ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଦେଖୁନ୍, ଆଜି 9 ବାଜିଗଲାନ, ସାଇ ବି ନି ଉଠବାର୍ ତାଲି, ଶୁଇଛେ ତାଲି। ତ ମୋର୍ ଜଲଖିଆ ପତର କରା ସରିଗଲାନ, ତାକେ ଉଠାମି, ଇହାଦେ ବ୍ରସ୍ ବ୍ରସା କରାମି। ଏଇଟା ତ ରାମାୟଣ ଦେଖି ଯାଉଛୁଁ ଯେ ଘରେ ରହି ନି ପାରବା। କାଲି ତ ଦେଖିଲେ ସୂର୍ପଣଖାର ନାକ କାଟିଲେ, ଆଜି ସୀତା ଚୋରି। ଏନ୍ତା ଟିକେ ଟିକେ ଯାଉଥୁଁ। ଆଜି ଯାଇପାରମି, କାଲି ନି ଯାଇପାରେ। କାଲି ବି ସରପ୍ରାଇଜ୍ ଅଛି, କାଣା ଅଛି କାଲିର କଥା କାଲି ଦେଖି ଜାନବେ। ଆଜି ଖାଲି ଦିନେ ନ ଯିମି, କାଲି ଲାଷ୍ଟ ବି ଯାଇ ନି ପାରେ, ଆଉ ଦେଖେଇ ବି ନି ପାରେ ରାମାୟଣଟା। ଚାଲୁନ୍, ଆଜି ଦିନ ଭର କାଣା ଅଛି ଦେଖମା, କେନ୍ତା କରି ସୀତା ଚୋରି କରୁଛନ୍ ଯେ। ପୁରା ଏନ୍ତା କରିଛି ନି କହନ, ବହୁତ ଥଣ୍ଡା ଲାଗିଯାଉଛି। ଖରା ବି ନି ହେବାର୍ ତାଲି। କେତେ ରନ୍ଧାବଢ଼ା ନି ଦେଖେନ ଆଜି, କେତେ ସବୁଦିନ ରନ୍ଧାବଢ଼ା ଦେଖାମି। ଚାଲୁନ୍ ଯିମା ଡାଇରେକ୍ଟ ରାମାୟଣ ନିକି। ଜଳଖିଆ ପତ୍ର ସରିଗଲାନ, ରନ୍ଧାବଢ଼ା ବି ସରିଗଲାନ। ତ ଖାନା ପିନା ସାରିକି ଜଲ୍ଦି ବି ମୁଇଁ ଯାଇ ନି ପାରବାର୍, ଟିକେ ଲେଟ୍ରେ ଯାଉଛେଁ। ଚାଲୁନ୍ ଯିମା।
ଖର, ଦୂଷଣ, ତ୍ରିଶିରା ମହାବଳିଆନ, ବ୍ରହ୍ମାଣ୍ଡ ବଳରେ ବଳିଆନ ହୋଇ ଆଜି ତପସ୍ୟା କରି ଆଜି ତାଙ୍କର ବୀରଦର୍ପ।
ବିଳମ୍ବ କଲେ ଏହି ଖଡ଼ଗରେ ତ ମୁଣ୍ଡ କରିବି ଛେଦନ।
ଯଥା ଆଜ୍ଞା ମହାରାଜ।
ଦୂତ, କଣ ଦେଖୁଛ ଏମିତି ସେମିତି?
ଟିକେ ଭାବିଦିଅ, ମାଛି ବସିଯିବେ।
ଦୂତ ନେଇ ଯାଉଛନ୍ତି ଖରଦୂଷଣ ପାଖକୁ ତାଙ୍କ ଭଗିନୀ ସୂର୍ପଣଖାଙ୍କୁ। ଦେଖି ଦେଇଛନ୍ତି ନାସାକର୍ଣ୍ଣ ଛେଦନ ହୋଇଛି।
ହଁ। ହଁ।
ପଚାରୁଛନ୍ତି, ଭଗିନୀ ସ୍ୱରୂପ, ଭଗିନୀ ସ୍ୱରୂପ,
ଭାଇ।
ଏ ନାସାକର୍ଣ୍ଣ ଛେଦନ କଲା କିଏ ତୁହର?
ଭାଇ, କଣ କହିବି ଭାଇ, ମୁଁ ଗୋଦାବରୀ ନଦୀକୁ ସ୍ନାନ କରିବାକୁ ଯାଇଥିଲି ଭାଇ।
ଆଚ୍ଛା।
ଦେଖିଲି ଅଯୋଧ୍ୟାର ରାଜପୁତ୍ର ମାନେ ଆସିଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ଆଚ୍ଛା।
ହେଲେ ଭାଇ, ଏକା ବେଳକେ ସେ ଯୋଉ ଲକ୍ଷ୍ମଣ ବୋଲି ସାନ ସାନ ଭାଇଟା ଥିଲା, ସେ ତାର ଧନୁଶରରୁ ମୋ ଏକା ବେଳକେ ମୋର ନାସାକର୍ଣ୍ଣ ଛେଦନ କରିଦେଲା ଭାଇ। ହଁ ଭାଇ, ଆପଣ ମାନେ ଥାଉ ଥାଉ ମୋର ଏ ଦୁର୍ଦ୍ଦଶା ହେଇଛି ଭାଇ। ରକ୍ଷା କର ଭାଇ, ରକ୍ଷା କର ଭାଇ, ରକ୍ଷା କର। ଜଲ୍ଦି ଆସ।
ବର୍ତ୍ତମାନ ଷୋଡ଼ଶ କୋଟି ତୁମର କୃପାଣ ପରିଘ ଧର ପରିଖ ବୁଲାଇ ଧାଇ ଧରି ଆନନ୍ଦ ପ୍ରବାଳକୁ ଯାଇ ଗଳ। ସିଆବର ରାମଚନ୍ଦ୍ର କି। ଯେତେବେଳେ ଖର, ଦୂଷଣ, ତ୍ରିଶିରା ପ୍ରଭୁଙ୍କ ପାଖକୁ ପହଞ୍ଚିକୁ ଦେଖିବା,
ଆହା, କି ସୁନ୍ଦର କମନୀୟ!
କି ସୁନ୍ଦର ରୂପ! ଆମ ଜୀବନରେ, ରାକ୍ଷସ ଜୀବନରେ ଏଭଳି ସୁନ୍ଦର ରୂପକୁ ଆମେ କେବେ ହେଲେ ଦେଖିନାହୁଁ।
ନା, ଦେଖିନାହୁଁ।
କାଣ୍ଡ କୋଦଣ୍ଡ ଧରିଛନ୍ତି। ପଡ଼ି ଦେଖିତେ ଯଥା ଦେଖି ଖର, ଦୂଷଣ, ତ୍ରିଶିରା ଧାଇଁଲେ ରାମ ପ୍ରତି। ଶକ୍ତି ଷୋଡ଼ଶର ତୁମର ପରଶୁ କୃପାଣ ଅସଂଖ୍ୟ ଧରି ଏକା ସଙ୍ଗେ ପ୍ରଭୁ ପରେ ଅଜାଡ଼ି ଦେଲେ ସର୍ବେ କୋପ କରି। ନିମିଷକେ ପ୍ରଭୁ ରିପୁଶର କାଟି ଛାଇଦେଲେ ବ୍ରହ୍ମଶର। ସବୁ ବୀରଗଣ ବକ୍ଷ ପ୍ରୟୋଗରେ ଦଶ ଦଶ ବାଣ।
ରାମ ଲକ୍ଷ୍ମଣ, ତାଙ୍କ ତମର ଗୋଟାଏ ସୁନ୍ଦର ସ୍ତ୍ରୀ ଅଛି ଭାଇ।
ଆଚ୍ଛା।
ସେଇ ବେଦୀ ପୁରୁଷଙ୍କୁ ଖାଇ ସେଇ ସୁନ୍ଦର ସ୍ତ୍ରୀକୁ ନେଇ ମଲା ଭାଇ।
ଠିକ ଅଛି ସେ।
ହଁ ଭାଇ, ତେଣୁ ମୁଁ ତୁମ ନିକଟକୁ ଚାଲି ଆସିଛି।
ରାମ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପ୍ରଭୁ, କି ରତ୍ନ ଖଣ୍ଡିଏ ମୃଗ ଏହି ପଞ୍ଚବଟୀରେ ବସବାସ କରୁଅଛି ସ୍ୱାମୀ। ଦେଖ କିପରି ତାର ଚାରିଖୁରା ସୁବର୍ଣ୍ଣରେ ଜଡ଼ିତ। ଦେଖ ସ୍ୱାମୀ, ଦେଖ। ଭୁଜ ଦେଖାଇଣ ସତୀ ସ୍ୱାମୀ ଚରଣରେ କରି ଭକତି ହେ ରଘୁପତି।
ଆଚ୍ଛା। ଭୋକ, ମତେ ଭାରି ଭୋକ ହେଉଛି ମା। ମୁଁ କଦାପି ବିଶ୍ରାମ କରିପାରିବି ନାହିଁ ମା।
ହେଲେ ମୁନିବର, ନିରୁପାୟ।
ହଁ ମା।
ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। କଦାପି ମଧ୍ୟ ଏ କାରଣରେ ଆପଣଙ୍କୁ ମୁଁ ଭିକ୍ଷା ଦେଇପାରିବି ନାହିଁ।
କଣ କହିଲ ମା?
ହଁ ତପସ୍ୱୀ।
ଲକ୍ଷ୍ମଣ ତିନି ଗାର କାଟି ଯାଇଛି?
ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି।
ତୁମେ ନେଇ ଭିକ୍ଷା ଦେଇପାରିବନି?
ନା ମୁନିବର, କାହିଁକି ନା ଏ ଲକ୍ଷ୍ମଣ ତିନି ଗାରରେ ମୋ ସ୍ୱାମୀଙ୍କ ରାଣ ବନ୍ଧା ଅଛି। କଦାପି ମଧ୍ୟ ଏ କାରଣେ ଆପଣଙ୍କୁ ଭିକ୍ଷା ଦେଇପାରିବି ନାହିଁ।
କଣ କହିଲ ମା? ଏ ସେ ସୂର୍ଯ୍ୟ ବଂଶର ନୀତି ଆଦର୍ଶ ମା। ଜଣେ ଭିକ୍ଷୁକ ତପସ୍ୱୀକୁ ତୁମ ଭିକ୍ଷା ମଧ୍ୟ ଦେଇପାରିବନି ମା?
ହେଲେ ମୁଁ ନିରୁପାୟ ମୁନିବର।
ହଁ? ତାହେଲେ ମତେ ଭିକ୍ଷା ଦେବନି?
ଏ କାରଣେ କଦାପି ମଧ୍ୟ ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବି ନାହିଁ।
ତାହେଲେ ମୁଁ ତୁମକୁ ଅଭିଶାପ ଦେବି ମା।
ଆହା!
ପ୍ରଭୁ
ହେ ପ୍ରଭୁ, ଆରେ ଦ୍ରୁତ କୁଳାଙ୍ଗାର ପର ନାରୀ ବୋଲେ ନେଉ ଚୋରାଇ ଲଙ୍କପତି ରେ। ମୁଖରେ ତ ଲଜ୍ଜା ନାହିଁ ଲଙ୍କପତି ରେ।
ହଁ, ସୁନ୍ଦରୀ, ଏଇଟାର ପ୍ରତିଶୋଧ ନେବି। ହଁ, ଏବେ ପ୍ରତିଶୋଧ ଭୋଗ କର ସୁନ୍ଦରୀ। ଆଚ୍ଛା।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ଆଚ୍ଛା।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟା କୁରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ। ମାୟା କୁରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ। କାନ୍ତେ ବୋଇଲି ଶ୍ରଦ୍ଧା କରି।
ହଁ।
ହେ ବନଗିରି, ହେ ଲତାଗିରି, ପାଇଲି ମୁଁ ଫଳ ତୁମ୍ଭଠାରେ କରି ରୋଷ।
ହେ ବନଗିରି
କୈକେୟୀଙ୍କ ମନେ ଯାହା ଥିଲା ଅଭିଳାଷ।
ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗମାଳି। ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗମାଳି।
ସର୍ବ ବନଚର